ତେବେ ହାଇକୋର୍ଟର ଅର୍ଡରର 3 ଦିନ ପରେ ମୁହଁ ଖୋଲିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ସେ କହିଲେ କି ଅର୍ଡର ଆସିଛି, ହେଲେ ନିଷ୍ପତ୍ତି ହୋଇନାହିଁ। ଆଉ ତେବେ ସେ ସୁପ୍ରିମକୋର୍ଟରେ କହିବ ତେବେ କିଏ ଠିକ୍ ଏବଂ କିଏ ଭୁଲ। ତେବେ ତମେ ରେଡି ରୁହ, ଆମର ପୁଣି ଥରେ ସୁପ୍ରିମକୋର୍ଟରେ ଦେଖାହେବ। ତେବେ ସେଠାରେ ସବୁ ସତ ଏବଂ ମିଛ ଜଣାପଡ଼ିବ, ଆଉ ସେଠାରେ ଜଣାପଡ଼ିବ କିଏ ଠିକ୍ କହୁଛି ଏବଂ କିଏ ଭୁଲ କହୁଛି। ତେବେ ହାଇକୋର୍ଟ ଆମର ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି, ହେଲେ ବର୍ତ୍ତମାନ ନିଷ୍ପତ୍ତି ଦେଇନାହାନ୍ତି ଯେ କି ତମେ ମନଗଢ଼ା କାହାଣୀ କହି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବ। ଆଉ ସତ କେବେ ହେଲେ ବି ମୋଟେ ଲୁଚି ରହେନି। ତେବେ ତମେ କେବଳ ସମୟକୁ ହିଁ ଅପେକ୍ଷା କର, ଆଉ ସେତେବେଳେ ସବୁ ସତର ପର୍ଦ୍ଦାଫାଶ ହେବ। ତେବେ ଗତ ଡିସେମ୍ବର ମାସରେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ପାଇଁ ସେ ଫ୍ରେଣ୍ଡସ୍ ଅନୁମତି ଦେଇଛନ୍ତି। ତେବେ କୋର୍ଟର ଏହି ରାୟ ପରେ ପୁରା ଖୁସି ହୋଇଯାଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ କୋର୍ଟର ଏହି ରାୟ ପରେ କୁଆଡ଼େ ବର୍ଷା ପ୍ରିୟଦର୍ଶିନୀ କାନ୍ଦୁଥିବାର ଜଣାପଡ଼ିଛି। ହେଲେ ଫ୍ରେଣ୍ଡସ୍, ଏହା କେତେ ଦୂର ଠିକ୍ ତାହାର ସତ୍ୟତା ଏପର୍ଯ୍ୟନ୍ତ ବି ମୋଟେ ଜଣା ନାହିଁ। ତେବେ ପୂର୍ବରୁ ବର୍ଷା ଏକାଠି ରହିବା ଏବଂ ଫ୍ରେଣ୍ଡସ୍ ଦୁହିଁଙ୍କର ଛାଡ଼ପତ୍ର ମାମଲାକୁ ପରିବାର ଅଦାଲତ ପୁରା ଖାରଜ କରିଦେଇଥିଲେ। ତେବେ ପରେ ଏହାକୁ ଚ୍ୟାଲେଞ୍ଜ କରିଥିଲେ ଅନୁଭବ ମହାନ୍ତି। ତେବେ ସେ ଏନେଇ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ମାନ୍ୟବର ହାଇକୋର୍ଟ ଗୁରୁବାର ଦିନ ଏହି ରାୟ ପ୍ରକାଶ କରିଛନ୍ତି। ତେବେ ସେମାନଙ୍କର ବିବାହ ବିଚ୍ଛେଦ ହୋଇପାରିବ। ତେବେ ବର୍ତ୍ତମାନ ଶୁଣିବାକୁ ମିଳୁଛି କି ହାଇକୋର୍ଟଙ୍କ ଏହି ରାୟକୁ ବର୍ତ୍ତମାନ ଚ୍ୟାଲେଞ୍ଜ କରିପାରନ୍ତି ବର୍ଷା। ତେବେ ବର୍ଷା କୁଆଡ଼େ ଖୁବ୍ ଶୀଘ୍ର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ। ତେବେ କେବଳ ସେତିକି ନୁହେଁ, ତେବେ ଅନୁଭବଙ୍କ ସହିତ ରହିବାକୁ ଆବେଦନ ମଧ୍ୟ କରିବେ ବର୍ଷା। ତେବେ ଫ୍ରେଣ୍ଡସ୍, ବର୍ଷାଙ୍କ କହିବା ଅନୁସାରେ ତେବେ ନ୍ୟାୟିକ ବ୍ୟବସ୍ଥା ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ରହିଛି। ତେବେ ତାଙ୍କ ସହିତ ଯେଉଁ ଅନ୍ୟାୟ ହୋଇଛି, ତେବେ ତାର ବିଚାର ମଧ୍ୟ ସଠିକ ଭାବରେ କରାଯିବ। ତେବେ ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।